Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ବେସିକ୍ କନସେପ୍ଟ, ମାନେ ଅନୁଶୀଳନୀ 2 ର ସବୁ ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ଗୋଟେ ଅନୁସିଦ୍ଧାନ୍ତରେ ଅଛି କ କ ବା ସର୍ବସମତା। ସାମାନ୍ୟ କଥନ ଦେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ମାନେ ଦେଖ, ଗୋଟେ ତ୍ରିଭୁଜର କଣ ନା ଦିଟା କୋଣ ଥିବ, ଆଉ ଗୋଟେ ତ୍ରିଭୁଜର କଣ ନା ଗୋଟେ ତ୍ରିଭୁଜ ଦିଟା କୋଣ ଆଉ ଗୋଟେ କଣ ଯେକୌଣସି ବାହୁ, ଆଉ ଗୋଟେ ତ୍ରିଭୁଜର ସେମିତି ଦିଟା କୋଣ ଆଉ ଅନୁରୂପ ବାହୁ ସହିତ କଣ ସର୍ବସମ ଯଦି ହେବ, ହେଲେ ଆମେ ତ୍ରିଭୁଜ ଦିଟା ସର୍ବସମ ବୋଲି ପ୍ରମାଣ କରିବା। ଦେଖ, ଗୋଟେ ତ୍ରିଭୁଜ ABC, ଗୋଟେ ତ୍ରିଭୁଜ DEF ନେଇଛେ। ତ ଦେଖ, ତାର କଣ କହୁଛି? ଦୁଇଟି କୋଣ, ମାନେ ବି କୋଣ ଆଉ ଏ କୋଣ, ତାର ଅନୁରୂପ କୋଣ ଦିଟା କୋଣ। ତ୍ରିଭୁଜ ଡି ର ଅନୁରୂପ କୋଣ କିଏ ନା ଇ କୋଣ ଆଉ ଡି କୋଣ। ମାନେ ଏ କୋଣ ସାଙ୍ଗରେ ଅନୁରୂପ ହଉଛି ଡି କୋଣ, ବି କୋଣ ସାଙ୍ଗରେ ଅନୁରୂପ କିଏ? ଇ କୋଣ। ତାପରେ କଣ କହିଛି? ଯେକୌଣସି ଗୋଟିଏ ବାହୁ, ମନେକର ଆମେ ଗୋଟେ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ହେଲା ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ, ବି ସି ସାଙ୍ଗରେ କିଏ ସମାନ ହବ ନା ଇଏ। ବୁଝିହେଲା କି? ତ ଆମେ କଣ ପ୍ରମାଣ କଲା? ତୁମକୁ ଦତ୍ତରେ ଦିଆହେଇଛି କଣ ନା ଏ କୋଣ ସାଙ୍ଗରେ ଡି କୋଣ ଦିଆହେଇଛି, ବି କୋଣ ସାଙ୍ଗରେ ଇ କୋଣ, ଆଉ ବି ସି ର ଅନୁରୂପ ବାହୁ କିଏ ନା ଇ ଏଫ। ଏମାନେ ହଉଛନ୍ତି କଣ ନା ସର୍ବସମ, ଅର୍ଥାତ କଣ ନା ସମାନ। ତେବେ ଆମେ କଣ କହିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ବୁଝିହଉଛି? ତ ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ ଏ କୋଣ ସାଙ୍ଗରେ କିଏ? ଏ କୋଣ ସାଙ୍ଗରେ ଡି କୋଣ ସର୍ବସମ, ବି କୋଣ ସାଙ୍ଗରେ ଇ କୋଣ ସର୍ବସମ, ଆଉ BC ସାଙ୍ଗରେ EF ସମାନ ବା ସର୍ବସମ। ବୁଝି ହଉଛି କି? ତ ଦେଖ, ଆମେ ପ୍ରମାଣ କରିବା କଣ ନା ତ୍ରିଭୁଜ ABC ତ୍ରିଭୁଜ DEF ହଉଛି ସର୍ବସମ। ଦେଖ, ପ୍ରମାଣ ଦେଖ ହେଲା। ଦେଖ, ତ୍ରିଭୁଜ ABC ରେ ଆମେ କଣ ଜାଣିଛେ? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶିଲେ କେତେ? 180 ଡିଗ୍ରୀ। କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସେମିତି ଦେଖ, ତ୍ରିଭୁଜ DEF ରେ ମାନେ କଣ ହବ? ଏ ତାମାନେ ଡି କୋଣ, ଇ କୋଣ ଆଉ ଏଫ କୋଣ ମିଶିଲେ କେତେ? 180 ଡିଗ୍ରୀ ହବ କି ନାହିଁ? କିନ୍ତୁ ଦତ୍ତ ଅନୁଯାୟୀ ଆମେ ଏ କୋଣ ସାଙ୍ଗରେ ଡି କୋଣ ଜାଣିଛେ, କାରଣ ଦୁଇଟା ତ୍ରିଭୁଜର ଦୁଇଟା କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇ ଅନୁରୂପ ହେଲା ବାହୁ ସହିତ ହେଲା ଯଦି ସର୍ବସମ ହେବ, ତାମାନେ ତ୍ରିଭୁଜଟା ସର୍ବସମ କରିବା। ତାହେଲେ ଦେଖ, ଦତ୍ତରେ ତାମାନେ ଏ କୋଣ ସାଙ୍ଗରେ କିଏ ଅଛି? ଡି କୋଣ ଅଛି। ଆଉ ଦେଖ, ବି କୋଣ ସାଙ୍ଗରେ କିଏ ଅଛି? ଇ କୋଣ ଅଛି। ତାମାନେ ଦେଖ, ଗୋଟେ ତ୍ରିଭୁଜ ଦୁଇଟା କୋଣ, ମାନେ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଗୋଟେ ତ୍ରିଭୁଜ ଅନୁରୂପ ଦୁଇ କୋଣ ଯଦି ସର୍ବସମ ହବ, ତାହେଲେ ତୃତୀୟ କୋଣଟା ଏ କୋଣଟା ଯାହା ହବ, ଏ କୋଣଟା ତାହା ହବ କି ନାହିଁ? ଦେଖ, ମନେକର ଗୋଟେ ତ୍ରିଭୁଜର ହେଲା ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆମେ ଜାଣିଛେ। ତ ଦେଖ, ଇଏ ହଉଛି ମନେକର ଧର 60 ଡିଗ୍ରୀ, ଇଏ କେତେ ହେଲା? ଇଏ 40 ଡିଗ୍ରୀ। ତାମାନେ ଇଏ ଯଦି 60 ହବ, ଇଏ 40 ହବ, କେତେ ହେଲା? 100 ଡିଗ୍ରୀ ହବ। ତ ଏଠି 60 40 କେତେ ହେଲା? 100 ଡିଗ୍ରୀ। ତ ଦେଖ, 100 ମାନେ ଇଏ କେତେ ହେବ? 180 ରୁ ମାଇନସ୍ କରିଦେବା 100 ହେଲେ କେତେ ହେବ? 80 ଡିଗ୍ରୀ। ଯଦି ଇଏ 80 ଡିଗ୍ରୀ ହେଲା, ଇଏ 80 ଡିଗ୍ରୀ ହେବ କି ନାହିଁ? ତାମାନେ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଗୋଟେ ତ୍ରିଭୁଜ ଅନୁରୂପ ଦୁଇ କୋଣ ସହିତ ସର୍ବସମ ହେବ, ତ ତୃତୀୟ କୋଣଟା କଣ ନା ଅନ୍ୟ ଗୋଟେ ତୃତୀୟ କୋଣ ସହିତ ଅଟୋମେଟିକ ସର୍ବସମ ବା ସମାନ ହେବ। ବୁଝି ହଉଛି କି ନାହିଁ? ଏଇ କୋଣଟା ମଧ୍ୟ ସମାନ ହେବ। କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ ଯଦି ଏ କୋଣ ସାଙ୍ଗରେ ଡି କୋଣ ସମାନ, ବି କୋଣ ସାଙ୍ଗରେ ଇ କୋଣ ସମାନ, ତାମାନେ ସି କୋଣଟା କଣ ସ୍ୱତଃ ସର୍ବସମ ବା ସମାନ ହେବ ଏଫ କୋଣ ସାଙ୍ଗରେ। ବୁଝି ହଉଛି କି? ତ ଦେଖ, ସେଇଟା ଆମେ ଲେଖିବା। ପ୍ରଥମ ଦେଖ, ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ହଉଛି 180 ଡିଗ୍ରୀ। ସେମିତି ଦେଖ, ତ୍ରିଭୁଜ DEF ରେ ଡି କୋଣ ଯୁକ୍ତ ଇ କୋଣ ଯୁକ୍ତ ଏଫ କୋଣ ହଉଛି 180 ଡିଗ୍ରୀ। କି ପାଇଁ ନା ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଦେଖ, ଦତ୍ତ ଅନୁଯାୟୀ ଏ କୋଣ ସାଙ୍ଗରେ ଡି କୋଣ ସମାନ, ବି କୋଣ ସାଙ୍ଗରେ ଇ କୋଣ ସମାନ, ତା ମାନେ ଦେଖ ସି କୋଣ ସାଙ୍ଗରେ କିଏ ସମାନ ହବ? ସି କୋଣ ସାଙ୍ଗରେ ଏଫ କୋଣ ସମାନ ହବ। ବୁଝି ହଉଛି କି? ତାପରେ ଦେଖ, ତ୍ରିଭୁଜ ଆମେ ଦିଟା ତ୍ରିଭୁଜକୁ ଲକ୍ଷ୍ୟ କର। ଏ ଦିଟା ତ୍ରିଭୁଜ ଭିତରେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ଦେଖ, ବି କୋଣ ସାଙ୍ଗରେ ଇ କୋଣ ସମାନ ଦତ୍ତ ହେଲା। ତାପରେ ଦେଖ, ସି କୋଣ ସାଙ୍ଗରେ ଏଇ ସି କୋଣ ସାଙ୍ଗରେ ଏଫ କୋଣ, ଆମେ ଏଟା କଣ ପୂର୍ବରୁ ପ୍ରମାଣିତ କଲେ, ଟିକେ ଆଗରୁ କହିଲି ଯେ ଏ କୋଣ ସାଙ୍ଗରେ ଡି କୋଣ ସମାନ ହେଲା, ବି କୋଣ ସାଙ୍ଗରେ ଇ କୋଣ ସମାନ ହେଲା, ତା ମାନେ କଣ ସି କୋଣ ସାଙ୍ଗରେ ଏଫ କୋଣ ସମାନ ହେଲା। ଏଟା କଣ ଟିକେ ଆଗରୁ କହିଲି ଯୋଉଟା ଅଟୋମେଟିକ ସମାନ ହବ। ଆଉ ଦେଖ, BC ହଉଛି କଣ EF ସହିତ ଏ ବାହୁ ସହିତ ସମାନ, ଦତ୍ତରେ ଦିଆହେଇଛି। ମାନେ ଗୋଟେ ତ୍ରିଭୁଜର ଗୋଟେ ବାହୁ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ବାହୁ ସହିତ ସମାନ, ତେବେ କଣ ହେବ? ମାନେ ଆମେ ଦେଇଛେ ଦତ୍ତରେ ଦିଆହେଇଛି, ତାମାନେ BC ସାଙ୍ଗରେ କିଏ ସମାନ? BC ସାଙ୍ଗରେ EF ଦିଆହେଇଛି ନା ଦତ୍ତରେ, BC ସାଙ୍ଗରେ EF ସମାନ। ତ ଆମେ ସେଇଟା ଦେଖ, ତାମାନେ ଆମେ ପାଇଲେ କଣ ନା ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ବି କୋଣ ସାଙ୍ଗରେ ଇ କୋଣ ପାଇଲେ, ସି କୋଣ ସାଙ୍ଗରେ କଣ ପାଇଲେ ନା ଏଫ କୋଣ ପାଇଲେ, ପୂର୍ବରୁ ପ୍ରମାଣିତ। ଆଉ ଦେଖ, BC ସାଙ୍ଗରେ ଆମର EF ବାହୁଟା ସମାନ, କାରଣ ଦତ୍ତରେ ଦିଆହେଇଛି। ବୁଝି ହଉଛି କି? ତାମାନେ ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କଣ ପାଇଁ ନା କ ବା କ ସର୍ବସମ ନୀତି। କଣ ପାଇଁ ନା କୋଣ କୋଣ ବାହୁ ବୁଝିହଉଛି କି ନାହିଁ? ତ ଏଇଟା ପ୍ରମାଣିତ। ବୁଝିହେଲା? ଦେଖ, ମୁଁ ଆଉ ତ କହିଦଉଛି। ଦେଖ, ବର୍ତ୍ତମାନ ତ୍ରିଭୁଜ ଏଟା ତ ବୁଝିପାରିଥିବ। ଏଇଠୁ କହୁଛି ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ ବି କୋଣ ସାଙ୍ଗରେ କିଏ ସମାନ? ବି କୋଣ ସାଙ୍ଗରେ ଇ କୋଣ ସମାନ। ବୁଝି ହଉଛି କି? ବି କୋଣ ସାଙ୍ଗରେ କିଏ ସମାନ? ବି କୋଣ ସାଙ୍ଗରେ ଇ କୋଣ ସମାନ। ଆଉ ଦତ୍ତରେ ବୁଝିହେଲା, ଏଟା ଇ ହେଲା। ତାପରେ ଦେଖ, ସି କୋଣ ସାଙ୍ଗରେ କିଏ ସମାନ? ସି କୋଣ ସାଙ୍ଗରେ ଏଫ କୋଣ ସମାନ। କି ପାଇଁ ନା ପୂର୍ବରୁ ପ୍ରମାଣିତ ହେଇଛି କି ନାହିଁ ସି କୋଣ ସାଙ୍ଗରେ ଏଫ କୋଣ ସମାନ। ତାପରେ ଦେଖ, ବିସି ସାଙ୍ଗରେ EF, ଏଟା ଦତ୍ତରେ ଦିଆ ହେଇଛି। ତାମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାମାନେ କଣ ପାଇଁ ସର୍ବସମତା ହେଲା ନା କ ବା କ ସ୍ୱୀକାର୍ଯ୍ୟ ବା ସର୍ବସମତା ଅନୁଯାୟୀ ପ୍ରମାଣିତ। ବୁଝିହେଲା? ଦେଖ, ଉପପାଦ୍ୟ 13ଟା କଣ କହିଛି? ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ଦେଖ, ଗୋଟେ ତ୍ରିଭୁଜ ABC ତ୍ରିଭୁଜ, ତା ଦୁଇଟି କୋଣ ସର୍ବସମ ହେଲା। ମନେକର ବି କୋଣ ସର୍ବସମ କିଏ? ବି ସର୍ବସମ ମାନେ କଣ? ସମାନ। ତାମାନେ ବି କୋଣ ସାଙ୍ଗରେ କିଏ ସମାନ? ସି କୋଣ ସମାନ। ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ, ତାମାନେ ତାର ସମ୍ମୁଖୀନ, ବି କୋଣର ସମ୍ମୁଖୀନ ବାହୁ କିଏ? ଏଟା ଏସି। ସି କୋଣର ସମ୍ମୁଖୀନ ବାହୁ କିଏ ନା AB। ଯଦି ଦିଟା କୋଣ ସର୍ବସମ, ମାନେ ବି କୋଣ ସର୍ବସମ ସି କୋଣ, ଅର୍ଥାତ୍ ବି କୋଣ ସମାନ ସି କୋଣ, ତେବେ ତାର ସମ୍ମୁଖୀନ ବାହୁ ମାନେ AB ସାଙ୍ଗରେ କିଏ ସମାନ ହବ? ଏସି ସମାନ। ତାର ସମ୍ମୁଖୀନ ବାହୁ AB, ଏତାର ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ ହଉଛି ଏସି। ତାମାନେ AB ସାଙ୍ଗରେ ଏସି ସମାନ ହେବେ। ଦତ୍ତରେ ଲେଖିଦବ କଣ ନା ତ୍ରିଭୁଜ ABC ରେ ବି କୋଣ ସାଙ୍ଗରେ ସି କୋଣ ଦିଆହେଇଛି। ଆମେ କଣ ପ୍ରାମାଣ୍ୟ କରିବା ନା ପ୍ରମାଣ କରିବା କଣ? ସେ ପ୍ରାମାଣ୍ୟରେ ଲେଖିଦବ AB ସାଙ୍ଗରେ ଏସି ସମାନ, ଅଙ୍କନ କରିଦବ। ଦେଖ, ଏଇ ଏ କୋଣର, ଏଇ କୋଣଟା କଣ? ଏଇଟା ଏ କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ବିସି କୁ କଣ ଡି ବିନ୍ଦୁରେ ଛେଦ କରୁଛି ନା ନାହିଁ? ମନେ ରଖିଥିବ, ଯଦି କୋଣ ସମଦ୍ୱିଖଣ୍ଡକ ହବ, ତାମାନେ BAD କୋଣ ଯାହା ହବ, CAD କୋଣ ବି ତାହା ହବ। ଏଇ ଦୁଇଟା କୋଣ ସମାନ ହବ। ବୁଝି ହଉଛି କି ନାହିଁ? ତ ଅଙ୍କନରେ କଣ କରିଦେବ ନା ଏ କୋଣର ସମଦ୍ୱିଖଣ୍ଡକ ବିସି ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁ। ପ୍ରମାଣ ଦେଖ, ତ୍ରିଭୁଜ ABD, ଆମେ ଏଇ ତ୍ରିଭୁଜଟାକୁ ନେବା। କୋଉଟା? ତ୍ରିଭୁଜ ABD। ଏଇ ତ୍ରିଭୁଜଟା, ତ୍ରିଭୁଜ ABD ଆଉ ତ୍ରିଭୁଜ ACD। ବୁଝି ହଉଛି ନା? ତ୍ରିଭୁଜ ABD ମାନେ ଏଇ ତ୍ରିଭୁଜଟା ନେବା ହେଲା। ତ୍ରିଭୁଜ ABD ଆଉ ତ୍ରିଭୁଜ ACD ଲକ୍ଷ୍ୟ କରି ଜାଣିପାରିଲ ନା ତ୍ରିଭୁଜ ABD କୋଉଟା? ତ୍ରିଭୁଜ ABD ଆଉ ତ୍ରିଭୁଜ ହଉଛି ACD। ଯୋଉଟା ଆମେ ଗାର ମାରି ସେଟା ABD ଆଉ ତ୍ରିଭୁଜ ACD। ବୁଝିହେଲା? ତ ମଧ୍ୟରେ ଦେଖ, ABD କୋଣ, ଏଇ କୋଣଟା ସାଙ୍ଗରେ ACD କୋଣ ସମାନ କି ନାହିଁ? କଣ ପାଇଁ ନା ଏ ଦତ୍ତରେ ଦିଆହେଇଛି ବି କୋଣ ସାଙ୍ଗରେ ସି କୋଣ ସମାନ। ଦେଖ, BAD କୋଣ ଆଉ CAD କୋଣ ସମାନ। କଣ ପାଇଁ? ଯେହେତୁ ଏଟା ଅଙ୍କନରେ କରିଛେ, ଏ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ମାନେ BAD କୋଣ ଯାହା ହବ, CAD କୋଣ ବି ତାହା ହବ। ଆଉ ଦେଖ, ଦୁଇଟା ତ୍ରିଭୁଜ ମଧ୍ୟରେ AD ବାହୁଟା ସାଧାରଣ କି ନାହିଁ? ମାନେ ଏଇ ଦୁଇଟା ତ୍ରିଭୁଜରେ AD ବାହୁ ହଉଛି ସାଧାରଣ। ଦେଖ, ତ୍ରିଭୁଜ ABD ରେ ବି AD ଅଛି, ତ୍ରିଭୁଜ CAD ରେ ବି AD ଅଛି। ତାମାନେ AD ଟା କଣ? ସାଧାରଣ ବାହୁ। ତାମାନେ ଦେଖ, ଆମ ତିନିଟା ଜିନିଷ ହେଇଗଲା। ତାମାନେ କଣ? ତ୍ରିଭୁଜ ABD, ତ୍ରିଭୁଜ ACD, ତ୍ରିଭୁଜ କଣ? ତ୍ରିଭୁଜ ABD, ତ୍ରିଭୁଜ ACD ହଉଛି ସର୍ବସମ ହବ। କଣ ପାଇଁ ନା ଦେଖ, ଦିଟା କୋଣ ଆମେ ଏ କୋଣ ଏ କୋଣ, ଏଟା ସହିତ ଏଟା କଲେ, ପୁଣି ଏଟା ସହିତ ଏଟା କଲେ, ଆଉ ଗୋଟେ ବାହୁ କଲେ, ମାନେ କ କ ବା। ବୁଝି ହଉଛି? ସ୍ୱୀକାର୍ଯ୍ୟ ଅନୁଯାୟୀ ବା ସର୍ବସମତା ଅନୁଯାୟୀ ଦିଟା, ମାନେ ତ୍ରିଭୁଜ ABD ସାଙ୍ଗରେ ତାର ସର୍ବସମ ବା ସର୍ବସମ ହେଲା କିଏ? ତ୍ରିଭୁଜ ACD। ଯଦି ସର୍ବସମ ହେଲା, ତାର ଅନୁରୂପ ବାହୁ ଆମେ ଲେଖିପାରିବା। AB ସାଙ୍ଗରେ କିଏ ସମାନ ହବ? AB ସାଙ୍ଗରେ AC ଟା ସମାନ ହବ କି ନାହିଁ? ହବ। ବୁଝିହେଲା? ତ ଦେଖ, ପ୍ରମାଣରେ ଲେଖିଦବ, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଯେହେତୁ ABD କୋଣ ସାଙ୍ଗରେ ACD କୋଣ, ଏଟା ହଉଛି ଦତ୍ତ, BAD କୋଣ ସାଙ୍ଗରେ CAD କୋଣ, ଏଟା ହଉଛି ଅଙ୍କନ କଲେ, ଅଙ୍କନ କରିଛେ ନା ନାହିଁ? ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁ, ତାମାନେ BAD କୋଣ ଯାହା, CAD କୋଣ ତାହା। ତ ସେଟା BAD କୋଣ ସମାନ CAD ଅଙ୍କନ, ଆଉ AD ଟା ହଉଛି ସାଧାରଣ ବାହୁ। ତାପରେ ଲେଖିଦବ କଣ? ତାମାନେ ତ୍ରିଭୁଜ ABD ଓ ସର୍ବସମ ତ୍ରିଭୁଜ ACD। ତାମାନେ ଦିଟା ତ୍ରିଭୁଜ କଣ ହେଲା? ସର୍ବସମ ହେଲା। କଣ ପାଇଁ ହେଲା ନା କୋଣ କୋଣ ବାହୁ କୋକ ବା ସର୍ବସମତା ବା କୋକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ଯଦି ସର୍ବସମ ହେଲା, ତାମାନେ କଣ ହେବ? ଯଦି ଦିଟା ତ୍ରିଭୁଜ ଯଦି ସର୍ବସମ, ତାମାନେ ଅନୁରୂପ AB ର ଅନୁରୂପ ବାହୁ କିଏ ହବ? AC। ତାମାନେ AB ସାଙ୍ଗରେ କିଏ ସମାନ ହେଲା? AB ସାଙ୍ଗରେ AC ସମାନ ହେଲା। ଏଟା ହଉଛି ପ୍ରମାଣିତ। ବୁଝିହେଲା? ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ। ତେବେ ଦେଖ, ଉପପାଦ୍ୟ 14ରେ କଣ କହିଛି? ବାବା ବା ସର୍ବସମତା ହେଲା, ବାହୁ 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 ସର୍ବସମତା। ଦେଖ, ସାମାନ୍ୟ କଥନରେ କଣ ଅଛି ନା ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଗୋଟେ ତ୍ରିଭୁଜର ତିନି ବାହୁ ମାନେ ଦେଖ, ABC ତ୍ରିଭୁଜ, DEF ତ୍ରିଭୁଜ ଲକ୍ଷ୍ୟ କର। ଦେଖ, ତିନି ବାହୁ, ତାମାନେ ଦେଖ, ଏ ବି ସାଙ୍ଗରେ ସର୍ବସମ କିଏ ଅଛି? ଡିଇ। ତାମାନେ ସର୍ବସମ ମାନେ ଏ ବି ସମାନ କିଏ ହେବ? ଡିଇ। ବି ସି ସର୍ବସମ କିଏ? ବି ସି ସର୍ବସମ ଇଏଫ। ସେମିତି ଦେଖ, ଏ ସି ସର୍ବସମ କରିଦେବା ଆମେ କିଏ? ଡିଏଫ ସର୍ବସମ ମାନେ ସମାନ। ତାମାନେ ଏ ବି ବାହୁଟା ସମାନ ହେବ ଡିଇ ସହିତ, ବି ସି ବାହୁଟା ସମାନ ହେବ ଇଏଫ ସହିତ, ଆଉ ଏ ସି ବାହୁଟା ସମାନ ହେବ ଡିଏଫ ସହିତ। ବୁଝିହେଲା? ଏ ସି ବାହୁଟା ସମାନ ହେଲା କାହା ସହିତ? ଡିଏଫ। ତ ଦେଖ, ଆମେ ସେଟା ଦତ୍ତରେ ଲେଖିଦେବା, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡିଇଏଫ ମଧ୍ୟରେ ଏ ବି ରେଖାଖଣ୍ଡ ସର୍ବସମ ଡିଇ ରେଖାଖଣ୍ଡ, ବି ସି ରେଖାଖଣ୍ଡ ସର୍ବସମ ଇଏଫ ରେଖାଖଣ୍ଡ, ଏ ସି ରେଖାଖଣ୍ଡ ସର୍ବସମ ଡିଏଫ ରେଖାଖଣ୍ଡ। ଦେଖ, ପ୍ରାମାଣ୍ୟ ଆମେ କଣ କରିବା ନା ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ସର୍ବସମ କିଏ? ତ୍ରିଭୁଜ ଡିଇଏଫ। ସେଟା ଲେଖିଦେବା। ଆମକୁ କହିଛି ତ୍ରିଭୁଜ ଦ୍ୱୟ ସର୍ବସମ କରିବା ପାଇଁ କହିଛି। ସାମାନ୍ୟ କଥାରେ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜ ତିନି ବାହୁ ସର୍ବସମ, ମାନେ ତିନିଟା ବାହୁ ସର୍ବସମ ମାନେ ସମାନ ହେଲା। ତ ଆମେ କଣ ପ୍ରମାଣ କରିବା ନା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡିଇଏଫ। ତ ସେଟା ପ୍ରାମାଣ୍ୟରେ ଦେଖିଦେବା, ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡିଇଏଫ। ବୁଝି ହଉଛି? ଦେଖ, ଅଙ୍କନ ଟିକେ କରିବ। ଦେଖ, ତ ତ୍ରିଭୁଜ ଏବିସି, ତ୍ରିଭୁଜ ଡିଏଫ, ଆମେ କଣ କରିବା? ତ୍ରିଭୁଜ ଏବିସି ରେ ବିସି ହଉଛି ମନେକର ବୃହତ୍ତମ ବାହୁ। ଏ ବିସି ଟା କଣ ନା ତ୍ରିଭୁଜ ଏବିସି ର ହଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତା ମାନେ ଦେଖ, ବିସି ସାଙ୍ଗରେ କିଏ ହବ ନା ବିସି ସାଙ୍ଗରେ ଇଏଫ ହଉଛି ଦତ୍ତରେ ଦିଆହେଇଛି। ତାପରେ ଲେଖିଦବ, ଦେଖ, ଇଏଫ ର ଏଇ ଇଏଫ ର ଯେଉଁ ପାର୍ଶ୍ୱରେ ଡି ଅଛି, ଇଏଫ ର ଯେଉଁ ପାର୍ଶ୍ୱରେ ଡି ଅଛି ହେଲା, ତାର ବିପରୀତ ପାର୍ଶ୍ୱ। ବିପରୀତ ପାର୍ଶ୍ୱ ମାନେ କଣ? ଏଇଟା ବିପରୀତ ପାର୍ଶ୍ୱ। ବିପରୀତ ପାର୍ଶ୍ୱରେ ଏଫ ଇ ଆର, ଦେଖ, ଏଫ ଇ ଆର ହେଲା, ଏଫ ଇ ଆର ଏଇଟା ହେଲା, ଏଫ ଇ ଆର ଅଙ୍କନ କର ଯେପରିକି ସି ବି ଏ, ଏଇ ସି ବି ଏ ସହିତ ଏଫ ଇ ଆର ସମାନ। ମାନେ ଏଇ ସି ବି ଏ ସହିତ କିଏ ସମାନ ହେବ ନା ଏଫ ଇ ଆର ସମାନ ହେବ। ହେଲା, ବୁଝି ହଉଛି କି? ଆଉଥରେ କହୁଛି ଦେଖ, ଇ ଏଫ ର ଯେଉଁ ପାର୍ଶ୍ୱରେ ଡି ଅଛି ତାର ବିପରୀତ ପାର୍ଶ୍ୱ ମାନେ ଇଏ ପାର୍ଶ୍ୱରେ ହେଲା ଏଫ ଇ ଆର, ଏଫ ଇ ଆର ଅଙ୍କନ କର, ମାନେ ଏଇଟା ଅଙ୍କନ ଏଫ ଇ ଆର, ଏଫ ଇ ଆର ଅଙ୍କନ କର ଯେପରିକି ସି ବି ଏ ମାନେ ଏଇ କୋଣଟା ସହିତ ସମାନ ହେବ କିଏ ନା ଏଫ ଇ ଆର, ଏଫ ଇ ଆର ଏଇ କୋଣଟା ସମାନ ହେବ ସି ବି ଏ କୋଣ ସହିତ। ତାପରେ କି କହିବା, କି କରିବା ନା ଅଙ୍କନରେ ନା ଇ ଆର, ଦେଖ, ଲକ୍ଷ୍ୟ କର, ଇ ଆର, ଇ ଆର ରଶ୍ମି ଉପରିସ୍ଥ ଜି ଏକ ବିନ୍ଦୁ ନିଆଯାଉ। ବୁଝିହେଲା? ଏଟା ଇ ଆର ଗୋଟେ ରଶ୍ମି, ଇ ଆର ରଶ୍ମିର କଣ ଗୋଟେ ଉପରେ ଗୋଟେ ଜି ଗୋଟେ ବିନ୍ଦୁ ନିଆବା ଯେପରିକି ଇ ଜି ଆର କଣ ନା ଗୋଟେ ସରଳ ରେଖା ରହିବ। ଆଉ ଦେଖ, ଏ ବି ସାଙ୍ଗରେ କିଏ ସମାନ ହେବ? ଏ ବି ସାଙ୍ଗରେ ଇ ଜି ସମାନ ହେବ, ଏଇ ବାହୁଟା ସମାନ ହେବ। ଏ ବି ସାଙ୍ଗରେ କିଏ ସମାନ ହେବ? ଏ ବି ସାଙ୍ଗରେ ଇ ଜି ସମାନ ହେବ। ତାପରେ କଣ କରିବା ନା ଦେଖ, ଏଇ ଡିଜି ଆମେ ଜି ଗୋଟେ ବିନ୍ଦୁ ନେଇଥିଲେ ଇ ଆର ରଶ୍ମି ଉପରେ, ତ ଦେଖ, ଏଇଠି ଜି ବିନ୍ଦୁ ନେଇଥିଲେ, ତ ଆମେ କଣ କରିବା? ଏଇ ଡିଜି ଟାକୁ ଅଙ୍କନ କରିଦେବା। ତାପରେ କଣ କରିବା? ଅଙ୍କନ କରିଦେଲା ଡିଜି ଆମେ ଅଙ୍କନ କରିଦେଲେ। ଏଇ ଡିଜିଟା ଅଙ୍କନ କଲା ପରେ ଏଇ ଜି ରୁ ଆଉ ଜି ଆଉ ଏଫ କୁ ମଧ୍ୟ ଆମେ ଅଙ୍କନ କରିଦେବା। ଦେଖ, ଜି ଏଫ କୁ ମଧ୍ୟ ଆମେ ଅଙ୍କନ କରିଦେଲେ। ବୁଝିଯାଉଛି? ଏଇଟା ହଉଛି ଅଙ୍କନ। ଦେଖ, ପ୍ରମାଣ କରିବା ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଜିଇଏ, ମାନେ ଏଇଟାକୁ ଆମେ ଯେହେତୁ ଏଇ କୋଣଟା ତା ସହିତ ସମାନ କରିଛି, ତା ମାନେ ତ୍ରିଭୁଜ ଏବିସି ନେବା ଆଉ ତ୍ରିଭୁଜ ଜିଇଏଫ, ଏଇ ତ୍ରିଭୁଜଟା ନେବା ଯୋଉଟା ମୁଁ ଗାରେଇଛି। ଦେଖ, ଦ୍ୱୟ ମଧ୍ୟରେ ଦେଖ, ଏବି ସାଙ୍ଗରେ ଇଜି ହେଲା, ଏଇଟା ଆମେ ଅଙ୍କନ କରିଛେ। ଏବି ବାହୁଟା ସାଙ୍ଗରେ କିଏ ସମାନ ନା ଇଜି ବାହୁ, ଏଟା ଅଙ୍କନରେ ଲେଖିଦବ। ଦେଖ, ସି ବି ଏ କୋଣ, ଏଇ କୋଣଟା ସାଙ୍ଗରେ କିଏ କରିଛେ ମୁଁ ଅଙ୍କନର? ଏଫ ଇ ଜି, ଏଇ କୋଣଟା। ବୁଝି ହଉଛି କି? ଆମେ ଅଙ୍କନରେ କରିଛେ। ତାପରେ ଦେଖ, ବି ସି ସାଙ୍ଗରେ ଇ ଏଫ, ଏଟା ଦତ୍ତରେ ଦିଆ ହେଇଛି। ତାର ମାନେ କଣ? ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଜି ଇ ଏଫ। କଣ ପାଇଁ ସର୍ବସମତା ହେଲା? କି ସ୍ୱୀକାର୍ଯ୍ୟ ଅନୁଯାୟୀ ନା ଇଏ ଦେଖ କଣ, ଇଏ ହଉଛି କଣ ବାହୁ, ଆଉ ଇଏ ହଉଛି କଣ ବାହୁ। ଏ ବି ବାହୁ ସାଙ୍ଗରେ ଇଜି ଆମେ ଅଙ୍କନରେ କରିଛେ। ତା ମାନେ କଣ ନା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଜି ଇ ଏଫ। ବୁଝିହେଲା? କଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଜି ଇ ଏଫ। କଣ ପାଇଁ ନା ବାକ ବା ସର୍ବସମତା ଅନୁଯାୟୀ। ଯଦି ସର୍ବସମତା ଅନୁଯାୟୀ ସମାନ ହେଲା, ତା ମାନେ ଆମେ କଣ ପାଇବା? ଦିଟା ତ୍ରିଭୁଜ ଦେଖ, ଦିଟା ତ୍ରିଭୁଜକୁ ଲକ୍ଷ୍ୟ କର। ତା ମାନେ ଦିଟା ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଜି ଇ ଏଫ, ଏଟା ମାନେ କଣ ହେଲେ? ସର୍ବସମ। ଯଦି ସର୍ବସମ ହେଲା, ତା ମାନେ ଦେଖ, ଇ ଜି ଏଫ କୋଣ, ଏଇ କୋଣଟା, ଇ ଜି ଏଫ କୋଣ, ଏଇ କୋଣଟା ସମାନ ହେବ କାହା ସହିତ ନା ବିଏସସି କୋଣ ସହିତ ସମାନ ହେବ କି ନାହିଁ? ବିଏସସି କୋଣ ସହିତ ସମାନ ହେବ। କୋଉ କୋଣଟା? ଇ ଜି ଏଫ କୋଣଟା ସମାନ ହେବ ବିଏସସି କୋଣ ସହିତ ସମାନ ହେବ। ବୁଝିହେଲା? ଆଉ ଦେଖ, ଜି ଏଫ, ଏଇ ଜି ଏଫ ଟା ସାଙ୍ଗରେ ସମାନ ହେବ କିଏ? ଏଇ ଜି ଏଫ ଟା ସାଙ୍ଗରେ ସମାନ ହେବ ଏଇ ଏସି ବାହୁଟା ସମାନ ହେବ। ଏଇ ଏସି ବାହୁଟା ଜି ଏଫ ସାଙ୍ଗରେ କଣ ହେବ? ସମାନ ହେବ। ବୁଝିହେଲା? ତ ଆମେ ଯଦି ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଜିଇଏଫ କଲେ, ତା ମାନେ ଆମେ କଣ ପାଇଲେ ନା ଇ ଜି ଏଫ କୋଣ, ଏଇ କୋଣଟା ସାଙ୍ଗରେ ସମାନ ହେଲା ବିଏସସି କୋଣ। ଆଉ କଣ ପାଇଲେ? ଏଇ ଜି ଏଫ ଟା ସମାନ ହେଲା ଏସି ବାହୁ ସହିତ। ବୁଝିହେଲା? ତ ଦେଖ, ଦେଖ, GF ସାଙ୍ଗରେ DF, କିନ୍ତୁ ଦେଖ, GF ସାଙ୍ଗରେ ଆମେ କରିପାରିବା କି ନାହିଁ? DF କରିପାରିବା ନା ନାହିଁ? ଦେଖ, GF ସାଙ୍ଗରେ AC ବାହୁଟା, GF ସାଙ୍ଗରେ AC ବାହୁଟା ଆମେ ସମାନ କଲେ, ବୁଝିହେଲା? ଲକ୍ଷ୍ୟ କର, ଆମେ GF ସାଙ୍ଗରେ AC ବାହୁଟା ସମାନ କଲେ କି ନାହିଁ? ସର୍ବସମ ହେଲାରୁ ଆମେ GF ସାଙ୍ଗରେ ସମାନ ହେଲା କି AC ବାହୁ ଅନୁରୂପ ସମାନ ହେଲା। ତ୍ରିଭୁଜଟା ଯଦି ସର୍ବସମ ହେଲା, ତାମାନେ ଆମେ କ'ଣ ପାଇଲେ ନା ଗୋଟେ କୋଣ ପାଇଲେ। GF କୋଣ ନେଲେ ଗୋଟେ, ଏଇଟା ସହିତ ସମାନ ହେଲା BAC କୋଣ, ଆଉ AC ସହିତ ସମାନ ହେଲା କିଏ? GF। କିନ୍ତୁ ଦତ୍ତରେ ଆମେ କ'ଣ ଦିଆହେଇଛି? AC ସାଙ୍ଗରେ କିଏ ସମାନ? DF ସମାନ କି ନାହିଁ? ତ ମୁଁ ଗୋଟେ କହିପାରିବି କି ନାହିଁ, GF ସାଙ୍ଗରେ DF ସମାନ କି ନାହିଁ? କହିହେବ କି ନାହିଁ? କହିହେବ, କାରଣ AC ସାଙ୍ଗରେ ଆମର ଦତ୍ତରେ ଥିଲା DF ସମାନ। ତା ମାନେ କିନ୍ତୁ AC ସାଙ୍ଗରେ କିଏ ସମାନ ହେଲା ଏବେ? GF ସମାନ ହେଲା। ତା ମାନେ AC ସାଙ୍ଗରେ ଯଦି GF ସମାନ ହେଲା, ଦତ୍ତରେ ଅଛି AC ସାଙ୍ଗରେ DF ସମାନ, ତା ମାନେ GF ସାଙ୍ଗରେ କିଏ ସମାନ ହେବ? GF ସାଙ୍ଗରେ DF ସମାନ ହେବ କି ନାହିଁ? ତ ଦେଖ, ଲେଖିଛି ଏଟା GF ସାଙ୍ଗରେ DF ସମାନ ହେଲା, ଯେହେତୁ AC ସମାନ DF। ଏଟା ହଉଛି ଦତ୍ତ, ଏଟାକୁ ସମୀକରଣ 1 କରିଦେବ। ପୁନଶ୍ଚ ଦେଖ, ଆମେ ଗୋଟେ ଅଙ୍କନ କରିଛେ, ଲକ୍ଷ୍ୟ କର, AB ସାଙ୍ଗରେ EG ଅଙ୍କନ କରିଛେ ନା ନାହିଁ? ଦେଖ, ପୁନଶ୍ଚ AB ସାଙ୍ଗରେ EG ଆମେ ଅଙ୍କନ କରିଛେ, ସେଟାକୁ ଅଙ୍କନ କରିଦେବ। ଯଦି AB ସାଙ୍ଗରେ EG ଏଟା ଅଙ୍କନ କରିଛେ, କିନ୍ତୁ ଦେଖ DE ସାଙ୍ଗରେ EG, ଦେଖ ଯେହେତୁ AB ଆଉ ଦେଖ ଆମେ ଅଙ୍କନ କ'ଣ କରିଛେ? AB ସାଙ୍ଗରେ EG ଅଙ୍କନ କରିଛେ ନା ନାହିଁ? କିନ୍ତୁ ଦେଖ DE, ଏଇ DE ଟା ସହିତ AB ସମାନ କି ନାହିଁ ବା AB ସମାନ DE କି ନାହିଁ? ଯଦି AB ସାଙ୍ଗରେ DE ସମାନ, ଆମେ ଅଙ୍କନ କରିଛେ କି EG ସାଙ୍ଗରେ AB, ବୁଝି ହଉଛି କି ନାହିଁ? ତା ମାନେ DE ସାଙ୍ଗରେ EG ସମାନ ହେବ କି ନାହିଁ? ଦେଖ, ଦତ୍ତରେ ଦିଆହେଇଛି AB ସାଙ୍ଗରେ DE ସମାନ, ଅଙ୍କନରେ କରିଛେ AB ସାଙ୍ଗରେ EG ସମାନ। ତା ମାନେ ଦେଖ, ଯଦି ଇଏ ତ ସହିତ ସମାନ, ଇଏ ତ ସହିତ ସମାନ, ତା ମାନେ ଇଏ ତ ସହିତ ସମାନ ହେବ କି ନାହିଁ? ହେବ। ତ ଦେଖ, AB ସମାନ EG ଅଙ୍କନ, ତ ଇମ୍ପ୍ଲାଇଜ DE ସମାନ କ'ଣ ହେବ? EG ହେବ। ଯେହେତୁ AB ସମାନ କ'ଣ ହେବ? DE। ତାକୁ ସମୀକରଣ 2 ଦେଇଦେବ। ଦେଖ, ସମୀକରଣ 1 ଆଉ 2 କୁ ଲକ୍ଷ୍ୟ କର, ଆମେ କ'ଣ ପାଇବା? ଏଠି GF ସାଙ୍ଗରେ DF ସମାନ, ସମୀକରଣ 2 ରେ ଦେଖ DE ସାଙ୍ଗରେ GE ସମାନ ବା ହେଲା। ତ ଦେଖ, ସମୀକରଣ 1 ରୁ ଆମେ କ'ଣ ପାଇବା? ଦେଖ, ସମୀକରଣ 1 ଟା ଆମେ କ'ଣ ପାଇଥିଲେ ନା GF ସାଙ୍ଗରେ DF ସମାନ। କ'ଣ ପାଇଁ ନା ଯେହେତୁ AC ସାଙ୍ଗରେ DF ଦତ୍ତରେ ଦିଆହେଇଛି। ଦେଖ, ଆମେ କ'ଣ ପାଇଥିଲେ ସମୀକରଣ 1 ରେ ନା ଦେଖ, GF ସାଙ୍ଗରେ ଏଇ GF ସାଙ୍ଗରେ DF ସମାନ ହେଲା। ସମୀକରଣ 1 ପାଇଥିଲେ GF ସାଙ୍ଗରେ ଆମର DF ସମାନ। ତା ମାନେ ଆମେ କ'ଣ କି ପାଇଁ ସମାନ ହେଲା ନା ଯେହେତୁ ଦେଖ AC ସାଙ୍ଗରେ DF ସମାନ, ଆଉ GF ଟା ଆମର କାହା ସହିତ ସମାନ ହେଲା? ଯେହେତୁ AC ସାଙ୍ଗରେ DF ସମାନ, AC ସାଙ୍ଗରେ DF ସମାନ, ତା ମାନେ କ'ଣ GF ଟା DF ସାଙ୍ଗରେ ସମାନ ହେବ, ଆଉ GF ଟା, ବୁଝିହେଲା? ତ GF ସାଙ୍ଗରେ କିଏ ସମାନ ହେଲା? DF ହେଲା। କ'ଣ ପାଇଁ ନା ଯେହେତୁ AC ସମାନ DF ଦତ୍ତରେ ଦିଆହେଇଛି, ଆଉ GF ଟା କାହା ସହିତ ସମାନ? GF ଟା AC ସହିତ ସମାନ। ଆମେ କଲେ ସେଟା ଦେଖ, GF ଟା ସମାନ AC ସହିତ ସମାନ। ଦେଖ, AG EG F କୋଣ ସମାନ BAC କୋଣ, ଆଉ GF ସାଙ୍ଗରେ AC ସମାନ। ତାମାନେ GF ସମାନ ଯଦି DF ସମାନ, ତାମାନେ ଆମେ କ'ଣ AC ସମାନ DF ଦତ୍ତରେ ପାଇଛେ, ସେଟାକୁ ସମୀକରଣ 1 କରିଦେଇଛେ। ଦେଖ, ସମୀକରଣ 1 ଆମେ ପାଇଲେ କ'ଣ ନା GF ସାଙ୍ଗରେ DF ସମାନ। ଯଦି GF ଆଉ DF ସମାନ, ଦେଖ ଲକ୍ଷ୍ୟ କର ଚିତ୍ରଟାକୁ, GF ଆଉ DF ସମାନ, ତାର ମାନେ ସମୁର୍କୀନ କୋଣ କି? DF ର ସମୁର୍କୀନ କୋଣ ହଉଛି DGF, ଆଉ ଦେଖ ଏଇ ତାର ସମୁର୍କୀନ କୋଣ DG, DG ର DG GF ର DF ର ସମୁର୍କୀନ କୋଣ କି? ଯେହେତୁ ଦୁଇଟା ବାହୁ ସମାନ ହେଲା, D ଆମର କ'ଣ ସମୀକରଣ DGF, GF ସାଙ୍ଗରେ କିଏ ସମାନ? DF। ତ ଦେଖ, ଦିଟା କୋଣ ଯେହେତୁ ଦିଟା ବାହୁ ସମାନ, ତ ଦିଟା କୋଣ ବି ସମାନ ହେବ। ତା ମାନେ ଦେଖ, FD ଏଇ କୋଣଟା ସାଙ୍ଗରେ କିଏ ସମାନ ହେବ? DGF କୋଣ ଇଏ ସମାନ ହେବ କି ନାହିଁ? ବା FGD ହେଲା, FDG କୋଣ ସାଙ୍ଗରେ FGD କୋଣ ସମାନ କି ନାହିଁ? ଏ କୋଣଟା ସମାନ ହେବ କି ନାହିଁ? ସମାନ ହେବ। ତ ଦେଖ, ସେଟା ଲେଖିଦେବା। ସମୀକରଣ 1 ରୁ ଆମେ ପାଇବା ଯେ GF ସାଙ୍ଗରେ DF ସମାନ, ତା ମାନେ କ'ଣ ନା FDG କୋଣ ସାଙ୍ଗରେ FGD କୋଣ ସମାନ। ଏଟାକୁ ସମୀକରଣ 3 ଦେଇଦେବ। ଦେଖ, ସମୀକରଣ 2 ଟା ଆମେ କ'ଣ ପାଇଛେ? DE ସାଙ୍ଗରେ EG ସମାନ ପାଇଛେ କି ନାହିଁ? କ'ଣ ମାନେ ଯେହେତୁ ଦେଖ AB ସାଙ୍ଗରେ କିଏ ସମାନ? DE ସମାନ, ବୁଝିଗଲା? ତାମାନେ ଦେଖ DE ସାଙ୍ଗରେ କିଏ ସମାନ ହେଲା? ତେବେ ଡିଟା ଆମେ AB ସାଙ୍ଗରେ କିଏ ସମାନ ଥିଲା? AB ସାଙ୍ଗରେ EG ସମାନ ଥିଲା। କିନ୍ତୁ ଦେଖ, ଆମେ ପାଇଲେ କ'ଣ ନା GF ସାଙ୍ଗରେ DF EG, ଆମର AB ସାଙ୍ଗରେ କିଏ ସମାନ? EG ଅଙ୍କନରେ କରିଛେ କି ନାହିଁ ଆମେ? କିନ୍ତୁ ଗୋଟେ କ'ଣ ଦେଖ, AB ସାଙ୍ଗରେ ଯଦି EG ସମାନ, ଆମର AB ସାଙ୍ଗରେ ଦତ୍ତରେ ଦିଆଯାଇଥିଲା କ'ଣ? AB ସାଙ୍ଗରେ DE ସମାନ। ତା ମାନେ ଦେଖ, AB ସାଙ୍ଗରେ ଯଦି DE ସମାନ, ଆଉ ଆମେ ଅଙ୍କନ କରିଛେ AB ସାଙ୍ଗରେ EG ସମାନ, AB AB cancel, ତାର ମାନେ DE ସାଙ୍ଗରେ କିଏ ସମାନ ହବ? EG ସମାନ ହେବ। ତ ଦେଖ, ସମୀକରଣ 2 ରେ ଆମେ କ'ଣ ପାଉଥିଲେ? DE ସାଙ୍ଗରେ EG ସମାନ। ତା ମାନେ ଦେଖ, DE ସାଙ୍ଗରେ EG ସମାନ ହେଲା। ଲକ୍ଷ୍ୟ କର ଚିତ୍ରଟାକୁ ଦେଖ, DE ସାଙ୍ଗରେ GE ସମାନ ହେବ। ତାମାନେ ଦିଟା ବାହୁ ସମାନ, ତ ସମୁର୍କୀନ କୋଣ ମାନେ EDG କୋଣ ଆଉ EGD କୋଣ, ଏଇ ଦିଟା କୋଣ ସମାନ ହେବେ କି ନାହିଁ?
ତ ଦେଖ, ସେଇଟା ଲେଖିଦେବା। ସମୀକରଣ 2 ରୁ ଆମେ ପାଇବା ଯେ ଦେଖ, DE ସମାନ EG, ତାମାନେ EGD କୋଣ ସାଙ୍ଗରେ EDG କୋଣ ସମାନ। ତାକୁ ସଜେଇକି ଏଟା ପଟେ ନେଇ ଆସିବା, ମାନେ ଡି କୋଣ ସାଙ୍ଗରେ କିଏ ସମାନ? ତେବେ EDG କୋଣ ସାଙ୍ଗରେ EGD କୋଣ ସମାନ। ଏଟାକୁ ସମୀକରଣ 4 କରିଦେବ। ଦେଖ, ସମୀକରଣ 3 ଆଉ 4 କୁ ଆମେ ଯୋଗ କରିଦେବା। ସମୀକରଣ 3 ରେ କଣ ବାହାରିଛି? FDG କୋଣ ସମାନ FGD କୋଣ। ସମୀକରଣ 4 ରେ କଣ ବାହାରିଛି? EDG କୋଣ ସାଙ୍ଗରେ EGD କୋଣ ସମାନ। ତ ସମୀକରଣ 3 ଆଉ 4 କୁ ଯୋଗ କରାଯାଉ। ସମୀକରଣ 3 ରେ କଣ ଦିଆଯାଇଛି ଦେଖ, FDG କୋଣ ଯୁକ୍ତ EDG କୋଣ। ଏପଟେ ବାମ ବାମ ପାର୍ଶ୍ୱ ଗୁଡାକ ଯୋଗ କରିଦେବା, ଦକ୍ଷିଣ ପାର୍ଶ୍ୱ ଗୁଡାକ ଯୋଗ କରିଦେବା। FDG କୋଣ ଯୁକ୍ତ EDG କୋଣ ସମାନ FGD କୋଣ ଯୁକ୍ତ EGD କୋଣ। ବୁଝି ହଉଛି କି ନାହିଁ? ତାପରେ ଦେଖ, ଆମେ FDG କୋଣ ଦେଖ, ଲକ୍ଷ୍ୟ କର, FDG କୋଣ ଏଇ କୋଣଟା କି ନାହିଁ? FDG କୋଣ ଯୁକ୍ତ EDG କୋଣ, EDG କୋଣ ହେଲେ EDF କୋଣ ହବ କି ନାହିଁ? ଦେଖ, FDG କୋଣ ଏଇ କୋଣଟା କି ନାହିଁ? ଦେଖ, FDG କୋଣ ଲକ୍ଷ୍ୟ କର, FDG କୋଣ ଏଇ କୋଣଟା ସାଙ୍ଗରେ ଯୁକ୍ତ କରିବା ଆମେ କଣ? EDG କୋଣ, EDG କୋଣ ହେଲା ମାନେ କଣ ହବ? EDF କୋଣ ହବ କି ନାହିଁ? EDF କୋଣ ହବ। ବୁଝିହେଲା କି ନାହିଁ? ତା ମାନେ ଦେଖ, ଆଉ ଦେଖ, FGD କୋଣ, FGD କୋଣ ଯୁକ୍ତ EGD କୋଣ ମିଶିଲେ ଆମର EGF କୋଣ ହବ କି ନାହିଁ? ହେଲା, EGF କୋଣ ହବ। ତ ଦେଖ, ସେଟା ଲେଖିଦେବା। ସମୀକରଣ 3 ଆଉ 4 କୁ ଯୋଗ କରାଯାଉ। ତାମାନେ ଦେଖ, FDG କୋଣ ଯୁକ୍ତ EDG କୋଣ ସମାନ FGD କୋଣ ଯୁକ୍ତ EGD କୋଣ। ତାପରେ ଦେଖ, EDF କୋଣ ସମାନ EGF କୋଣ ହେଲା। ତାପରେ ଦେଖ କଣ ପାଇବା ତେବେ? EGF କୋଣ ଏଟା ପଟେ ନେଇ ଆସିବା, EGF କୋଣ ସମାନ ତେବେ EDF କୋଣ। ଏଟାକୁ ସମୀକରଣ 4 କରିଦେବା, ସମୀକରଣ 5 କରିଦେବା। 4 ତ ସରିଛି, 5 କରିଦେବା। ଦେଖ, EGF କୋଣ ସମାନ EDF କୋଣ, ଏଟାକୁ ସମୀକରଣ କେତେ କରିବା? 5 କରିଦେବା। ବୁଝିହେଲା? ଦେଖ, ବର୍ତ୍ତମାନ GEF ଦେଖ, ଜି ବର୍ତ୍ତମାନ ମାନେ କଣ କରିବା ନା GEF ଏଇ ତ୍ରିଭୁଜଟା ଆଉ DEF ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ପାର୍ଥକ୍ୟ ଦେଖିବା, ସାମଞ୍ଜସ୍ୟ ଦେଖିବା କଣ ଅଛି ଦୁଇଟା ତ୍ରିଭୁଜରେ ସଦୃଶ କଣ, ମାନେ ପାର୍ଥକ୍ୟ କଣ ହେଲା। ଦେଖ, GF ସାଙ୍ଗରେ ଏଇ GF ସାଙ୍ଗରେ DF ସମାନ, ଏଟା ସମୀକରଣ 1 ରେ ପାଇଛେ, GF ସାଙ୍ଗରେ DF ସମାନ। ଦେଖ, ସେମିତି DE ହେଲା, ଏଇଟା ସାଙ୍ଗରେ GE ସମାନ, ସମୀକରଣ 2 ରେ ଆମେ କରିଛେ। ତାପରେ ଦେଖ, EGF କୋଣ, EGF କୋଣ ଏଇ କୋଣଟା ସାଙ୍ଗରେ EDF କୋଣ ଏଇ କୋଣଟା ସମାନ, ସମୀକରଣ 5 ରେ କଲେ ଆମେ ଯୋଉଟା। ତାମାନେ ଦେଖ, ତାମାନେ EGF କୋଣ, EGF ତ୍ରିଭୁଜଟା ସର୍ବସମ ହବ କାହା ସହିତ? ବା GEF ତ୍ରିଭୁଜ ସର୍ବସମ ହବ DEF ତ୍ରିଭୁଜ ସହିତ। ଏଇ ମାନେ ଲାଲି ବାଲା ଦେଖ ଗାରଟା ସହିତ ସମାନ ହବ କି ବ୍ଲୁ ବାଲା? ବୁଝି ହଉଛି? ତାମାନେ ଏଇ ଦୁଇଟା ତ୍ରିଭୁଜ କଣ ହେବେ? ସଦୃଶ ହେବେ, ସରି, ସର୍ବସମ ହେବେ। ଦେଖ, EGF ସର୍ବସମ ହବ କାହା ସହିତ ନା DEF ସହିତ। ଯଦି ସର୍ବସମ, କଣ ପାଇଁ ସର୍ବସମ ହେଲେ ନା ଦେଖ, ଇଏ ବାହୁ GF ସାଙ୍ଗରେ କଣ DF ସମାନ ବାହୁ, DE ସାଙ୍ଗରେ କିଏ ସମାନ ହବ? G, ଇଏ ବାହୁ। ତାମାନେ କଣ କି EGF କୋଣ ଆଉ EDF କୋଣ ହେଲା। ତାମାନେ କଣ ବାହୁ ବାହୁ କୋଣ ଦିଟା ଅଛି, ତାମାନେ ବାକ ବା ସ୍ୱୀକାର୍ଯ୍ୟ। ତାମାନେ ତ୍ରିଭୁଜ GEF ସର୍ବସମ ତ୍ରିଭୁଜ DEF। କଣ ପାଇଁ? ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। କିନ୍ତୁ ଆମେ ପୂର୍ବରୁ ପ୍ରମାଣିତ କଣ କରିଛେ? ତ୍ରିଭୁଜ ABC ହେଲା, ଫାର୍ଷ୍ଟ ଦିଟା ତ୍ରିଭୁଜ ଯୋଉଟା ନେଇଥିଲେ ଆମେ ପ୍ରମାଣ କଣ କରିଥିଲେ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF କି ନାହିଁ? ଦେଖ, ଏଠି ଆମେ ପ୍ରମାଣ କଲେ କଣ ନା ତ୍ରିଭୁଜ GEF ସର୍ବସମ ତ୍ରିଭୁଜ DEF। ତା ମାନେ ଦେଖ, ଏଠି ବି GEF GF cancel କରିଦେବା, ତା ମାନେ ତ୍ରିଭୁଜ ABC ସର୍ବସମ ହବ କିଏ? ତ୍ରିଭୁଜ DEF। ଲେଖିଦବ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ପ୍ରମାଣିତ। ଦେଖ, ଉପପାଦ୍ୟ 15ଟା କଣ କହୁଛି? ସାମାନ୍ୟ କଥନ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତ ଦେଖ, ABC ଗୋଟେ ତ୍ରିଭୁଜ ଆଉ ଗୋଟେ ହଉଛି DEF ଗୋଟେ ତ୍ରିଭୁଜ। ତ କଣ ହେଇଛି? ସମକୋଣୀ ତ୍ରିଭୁଜ। ସମକୋଣୀ ମାନେ କଣ? ଗୋଟେ ତ୍ରିଭୁଜର ଗୋଟେ କୋଣ ସମକୋଣ, ଆଉ କର୍ଣ୍ଣ କହିଛି, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ। ତା ମାନେ ଆମକୁ କଣ ଦିଆଯାଇଛି ଦେଖ, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ ବି କୋଣ ଆଉ ଇ କୋଣ ସମକୋଣ, ଯେହେତୁ ସମକୋଣୀ ତ୍ରିଭୁଜ ଦିଆହେଇଛି। ଆଉ ଦେଖ, AC କର୍ଣ୍ଣ ସାଙ୍ଗରେ DF କର୍ଣ୍ଣ ସମାନ ହେଲା। ଆଉ କଣ ଦିଆହେଇଛି ବା ସର୍ବସମ, AC କର୍ଣ୍ଣ ସର୍ବସମ କିଏ? DF, ମାନେ AC ସମାନ DF। ଆଉ କଣ ଦେଇଛି? ଗୋଟେ ଅନ୍ୟ ଏକ ବାହୁ କହିଛି, ତ୍ରିଭୁଜର ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସର୍ବସମ। ତା ମାନେ ଦେଖ, AB ସାଙ୍ଗରେ କିଏ ସର୍ବସମ? DE। ତା ମାନେ AB ସାଙ୍ଗରେ ସମାନ କିଏ? DE। ସେଟା ଦତ୍ତରେ ଲେଖିଦେବା। ଦତ୍ତରେ ଲେଖିଦେବ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ବି କୋଣ ସମାନ ଇ କୋଣ ହଉଛି 90 ଡିଗ୍ରୀ, AC କର୍ଣ୍ଣ ସାଙ୍ଗରେ DF କର୍ଣ୍ଣ ସର୍ବସମ। ତା ମାନେ AB ସାଙ୍ଗରେ କିଏ ସର୍ବସମ ହବ? DE ସର୍ବସମ ହବ।
ପ୍ରାମାଣ୍ୟରେ ଆମେ କଣ କରିବା ନା ତ୍ରିଭୁଜ ଦୁଇଟି ସର୍ବସମ, ମାନେ ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ ABC ସର୍ବସମ ହବ ତ୍ରିଭୁଜ DEF ସହିତ। ବୁଝିହେଲା? ତ୍ରିଭୁଜ ABC ସର୍ବସମ ହବ ତ୍ରିଭୁଜ DF ସହିତ। ଏ ଦିଟା ତ୍ରିଭୁଜ ଆମେ ସର୍ବସମ କରିବା। ବୁଝି ହଉଛି? DEF। ତ ଦେଖ, ଲକ୍ଷ୍ୟ କର, ଆମେ ଅଙ୍କନ ଗୋଟେ କରିବା। କଣ ଅଙ୍କନ କରିବା ନା ଏଇ ଦେଖ ଏଫିଟା, ଏଫି ରଶ୍ମିଟାକୁ ଆମେ ବର୍ଦ୍ଧିତ କରିଦେବା। ତାପରେ ବର୍ଦ୍ଧିତ କଲା ପରେ ଜି ଏକ ବିନ୍ଦୁ ନିଆଯାଉ। ଜି ଗୋଟେ ବିନ୍ଦୁ ନେଲେ କି ନାହିଁ? ଯେପରିକି GEF ଏକ ସରଳ ରେଖା ରହିବେ, ଆଉ ଦେଖ BC ସାଙ୍ଗରେ EG ହବ, ହେଲା, ଏଇ ଜିଟା ସମାନ ହବ। ବୁଝିହେଲା? ଏଇଟା ଆମେ ଅଙ୍କନରେ କରିଦେବା। ଦେଖ ପ୍ରମାଣ କଣ ଦେଖ, DEF କୋଣ ମାନେ ଏଇ କୋଣଟା DEG କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ କି ନା? ଇଏ ତ ଅଲରେଡି ସମକୋଣ, ମାନେ ଇଏ କଣ ସମକୋଣ ମାନେ ଇଏ 90, ଇଏ ବି ସମକୋଣ ହବ। କାରଣ ଆମେ ଜାଣିଛେ କଣ ଗୋଟେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ମିଶିଲେ କେତେ? 180 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ କେତେ ହବ? ଇଏ 90 ଡିଗ୍ରୀ ହବ। ଅର୍ଥାତ୍ DEG କୋଣଟା କେତେ ହେଲା? 90 ଡିଗ୍ରୀ ହେଲା। ତ ଦେଖ, ଆମେ ଏବେ ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ତ୍ରିଭୁଜ DEG ଦ୍ୱୟ ମଧ୍ୟରେ କଣ ଦେଖିବା? ଦେଖ ହେଲା, AB ସାଙ୍ଗରେ, ଏଇ AB ସାଙ୍ଗରେ DE ସମାନ ଦତ୍ତରେ ଅଛି, BC ସାଙ୍ଗରେ G, ଏଟା ଆମେ ଅଙ୍କନରେ କଲେ, ହଁ କି ନାହିଁ? ଅଙ୍କନ କଲେ ନା BC ସମାନ EG ହଉ, ତା ମାନେ BC ସମାନ EG, ଏଟା ଅଙ୍କନ ଲେଖିଦବ। ABC କୋଣ ସାଙ୍ଗରେ DEG, ଏଟା ଆମେ 90 ଡିଗ୍ରୀ ପୂର୍ବରୁ ପ୍ରମାଣିତ କଲେ ନା। DEF ଯୁକ୍ତ DEG ମିଶିଲେ 90 ଡିଗ୍ରୀ, 180 ଡିଗ୍ରୀ, ଯେହେତୁ ସନ୍ନିହିତ ପରିପୂରକ, ତାମାନେ DEF ଆଉ DEG ମିଶିଲେ କେତେ? 180 ଡିଗ୍ରୀ, 180 ଡିଗ୍ରୀ। ତାମାନେ ଯଦି DEF already ଦେଇଛି 90 ଡିଗ୍ରୀ, ତାମାନେ ଇଏ କେତେ ହବ? ଇଏ 90 ଡିଗ୍ରୀ ହବ କି ମାନେ ସନ୍ନିହିତ ପରିପୂରକ କୋଣର ପରିମାଣ ମିଶିଲେ କେତେ? 180 ଡିଗ୍ରୀ। ଆମେ ଏଟା ପ୍ରମାଣ କରିଛେ, ତ ସେଟା ଲେଖିଦେବା ABC କୋଣ ସାଙ୍ଗରେ DEG କୋଣ କି ପାଇଁ ସମାନ? ଏମାନେ ହଉଛି 90 ଡିଗ୍ରୀ, ପୂର୍ବରୁ ପ୍ରମାଣିତ କରିଛେ। ତା ମାନେ ଦେଖ, ତ୍ରିଭୁଜ ABC ଆଉ ସର୍ବସମ ହେଲା ତ୍ରିଭୁଜ DEG। କଣ ପାଇଁ ନା ଦେଖ ହେଲା, କଣ ପାଇଁ ହବ? ଦେଖ, ଏଟାକୁ ଆମେ ଲେଖିପାରିବା ଯେ ସର୍ବସମ ହେଲା ଯେହେତୁ, ଦେଖ ଏଠି କଣ ଲେଖିବା? ଦେଖ, ଏଟା ଲେଖିଦେବା ବାକବା ସ୍ୱୀକାର୍ଯ୍ୟ ବା ସକ, ଯେହେତୁ ସମକୋଣ, ଏଟାକୁ ଆମେ କଣ ଲେଖିପାରିବା? ସକବା ସ୍ୱୀକାର୍ଯ୍ୟ ବି ଲେଖିପାରିବା କି ନାହିଁ? ସକବା ସ୍ୱୀକାର୍ଯ୍ୟ ବି ଲେଖିପାରିବା। କି ପାଇଁ ସମକୋଣ କର୍ଣ୍ଣ ବାହୁ କି ନାହିଁ? ସମକୋଣ କର୍ଣ୍ଣ ବାହୁ। କିନ୍ତୁ ଦେଖ, କୋଣ ଯେହେତୁ ନେଇଛି ବାକବା ବି ଲେଖିବ। ସମକୋଣ ଯେହେତୁ କର୍ଣ୍ଣ, ସମକୋଣ ମାନେ ଏଇ ସମକୋଣ କର୍ଣ୍ଣ ବାହୁ ବା ବାକବା ବି ଲେଖିବ, ବାହୁ କୋଣ ବାହୁ। ତ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG ବାକବା ସ୍ୱୀକାର୍ଯ୍ୟ ଅନୁଯାୟୀ। ତା ମାନେ ଦେଖ, ଯଦି ସର୍ବସମ ହବ ତା ମାନେ ତାର କିଏ ସମାନ ହବ ନା AC ସାଙ୍ଗରେ କିଏ ସମାନ ହେଲା? ତା ମାନେ DG ସମାନ ହେଲା। କିନ୍ତୁ ଦତ୍ତରେ ଆମେ କଣ AC ସାଙ୍ଗରେ DF ସମାନ, କିନ୍ତୁ ଆମେ ଯେତେବେଳେ ଆମେ ଦୁଇଟା ତ୍ରିଭୁଜ ସଦୃଶ କଲେ, କୋଉ ତ୍ରିଭୁଜ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEG। ତା ମାନେ ଦେଖ, ତା ମାନେ AC ସାଙ୍ଗରେ କିଏ ସମାନ ହେଲା? DG ସମାନ ହେଲା। ଆଉ କଣ ହବ? ACB କୋଣ ଏଇ କୋଣଟା ସାଙ୍ଗରେ ସମାନ ହବ କିଏ? DGE କୋଣ ଏକ ସମାନ ହବ କି ନା? ଏଟାକୁ ସମୀକରଣ 1 ଦେଇଦେବ। ଦେଖ, ସେଟା ଲେଖିଦବା ଫାଷ୍ଟ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG ବାକବା ସ୍ୱୀକାର୍ଯ୍ୟ ଅନୁଯାୟୀ। ତାପରେ AC ସମାନ DG, ତାପରେ କଣ ନା ACB କୋଣ ସାଙ୍ଗରେ DGE କୋଣ ସମାନ। ଏଟାକୁ ସମୀକରଣ 1 କରିଦେବ। ପୁନଶ୍ଚ ଦେଖ, ଯେହେତୁ AC ସାଙ୍ଗରେ DG ସମାନ, ତା ମାନେ DG ସାଙ୍ଗରେ କିଏ ସମାନ ହବ? DF ସମାନ ହବ ନା ନାହିଁ? କି ପାଇଁ ନା ଯେହେତୁ AC ସାଙ୍ଗରେ DF ସମାନ, AC ସାଙ୍ଗରେ DF ସମାନ ମାନେ ଦେଖ DG AC ସାଙ୍ଗରେ DG ସମାନ, କିନ୍ତୁ AC ସାଙ୍ଗରେ DF ସମାନ, ତା ମାନେ କଣ DG ସାଙ୍ଗରେ DF ସମାନ ହେବ କି ନାହିଁ? ସମାନ ହେବ। ତ ଦେଖ, ଯଦି DG ସାଙ୍ଗରେ DF ସମାନ ହେବ, ଲକ୍ଷ୍ୟ କର, DG ସାଙ୍ଗରେ ସମାନ ହେଲା କି DF, ତ ଏଇ ତାର ସମ୍ମୁଖୀନ କୋଣ କି ଏଇ କୋଣଟା କି ନାହିଁ? DFG କୋଣ। ତ ଏଇ ତାର ଏ ବାହୁର ସମ୍ମୁଖୀନ କୋଣ କିଏ? DGF କୋଣ। ଏଇଟା ସମାନ ହେବେ କି ପାଇଁ ନା ଗୋଟେ ତାର ବାହୁ ସମାନ ମାନେ ତାର ସମ୍ମୁଖୀନ କୋଣକା ସମାନ ହେବ। ତ ଦେଖ, ଆମର ହେଲେ କଣ DG ସାଙ୍ଗରେ DF ସମାନ ହେଲା କଣ ପାଇଁ ନା ଯେହେତୁ AC ସମାନ DF ଦତ୍ତ, ତା ସମ୍ମୁଖୀନ କୋଣ କିଏ ନା DGE କୋଣ ସାଙ୍ଗରେ ସମାନ ହେଲା କିଏ? DFE କୋଣ। ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ସମୀକରଣ 1 ଆଉ 2 ରୁ ଆମେ କଣ ପାଇବା ତେବେ? ଦେଖ, ସମୀକରଣ 1 ରେ ଆମେ ପାଇଛେ ACB କୋଣ ସାଙ୍ଗରେ DGE କୋଣ ସମାନ, ସମୀକରଣ 2 ରେ ଆମେ ପାଇଛେ DG କୋଣ ସାଙ୍ଗରେ DFE କୋଣ ସମାନ। ତାପରେ ଦେଖ, DGE DG କଟିଯିବ, ତାମାନେ ACB କୋଣ ସାଙ୍ଗରେ କିଏ ସମାନ ହେବ? ACB କୋଣ ସାଙ୍ଗରେ DEF କୋଣ, DFE କୋଣ ସମାନ ହେବ। ACB କୋଣ ସାଙ୍ଗରେ କିଏ ସମାନ ହେଲା ତେବେ? DFE କୋଣ ସମାନ ହେଲା। ତ ଦେଖ, ହେଲେ ଏଇଟା ତେବେ ସମୀକରଣ 1 ଆଉ 2 ରୁ ଆମେ ପାଇବା କଣ ନା ACB କୋଣ ସାଙ୍ଗରେ ସମାନ ହେଲା DFE କୋଣ ହେଲା। ତ ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ଦେଖ, ଆମେ ଯେହେତୁ ଦିଟା ତ୍ରିଭୁଜ ମାନେ ସର୍ବସମ କରିବା, ତ୍ରିଭୁଜ ABC ସର୍ବସମ କିଏ? ତ୍ରିଭୁଜ DEF। ତ ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF କରିବା। ଦେଖ, ଆମେ ପାଇଲେ କଣ ACB କୋଣ ସାଙ୍ଗରେ କିଏ ସମାନ? DFE କୋଣ ସମାନ, କି ପାଇଁ ପୂର୍ବରୁ ପ୍ରମାଣିତ ଆମେ କଲେ। ତାପରେ ଦେଖ, ABC କୋଣ ସାଙ୍ଗରେ DEF କୋଣ ମାନେ ତ ଦତ୍ତରେ ଦିଆହେଇଛି ପ୍ରତ୍ୟେକ 90 ଡିଗ୍ରୀ ହେଲା। ତାମାନେ ଦେଖ, AC ଆଉ ସାଙ୍ଗରେ କିଏ ସମାନ? DF, ପାଇଁ ଦତ୍ତରେ ଦିଆହେଇଛି। ତାମାନେ ତ୍ରିଭୁଜ ABC ସର୍ବସମ ହେଲା କିଏ? ତ୍ରିଭୁଜ DEF। କଣ ପାଇଁ ନା କକବା ସ୍ୱୀକାର୍ଯ୍ୟ ଅନୁଯାୟୀ। ସ୍ୱୀକାର୍ଯ୍ୟ ଯଦି ସର୍ବସମ ହେଲା, ତାମାନେ କଣ ହବ? ପ୍ରମାଣିତ ହେଇଗଲା, କାରଣ ଆମକୁ ଦିଆଯାଇଥିଲା ତ୍ରିଭୁଜ AB ସର୍ବସମ ତ୍ରିଭୁଜ DEF। ବୁଝିହେଲା? ତ ଦେଖ, ସେଟା ଲେଖିଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ହେଲା, ମୋତେ ଜାଗା ହେଲାନି, ତୁମେ ତଳେ ଲେଖିଦେବ ହେଲା। ଯେହେତୁ କ'ଣ ନା ACB କୋଣ ସାଙ୍ଗରେ DEF କୋଣ ସମାନ, ପୂର୍ବରୁ ପ୍ରମାଣିତ। ତାପରେ ଦେଖ ପ୍ରମାଣିତ ହେଇଛି କି ନାହିଁ। ଦେଖ ACB କୋଣ ସାଙ୍ଗରେ ଯେହେତୁ ଦେଖ ଏଇଠି ଲେଖା ହେଇଛି ହେଲା, ACB କୋଣ ସାଙ୍ଗରେ କିଏ DEF କୋଣ, ଏଟା ପୂର୍ବରୁ ପ୍ରମାଣିତ ହେଇଛି କି ନାହିଁ? ଏଟା ଦେଖ ACB କୋଣ ସାଙ୍ଗରେ DEF ପୂର୍ବରୁ ପ୍ରମାଣିତ ହେଇଛି। ଆଉ ଦେଖ ABC କୋଣ ସାଙ୍ଗରେ DEF କୋଣ ଦତ୍ତରେ ଦିଆହେଇଛି ନା ନାହିଁ? ତାପରେ ଦେଖ AC ସାଙ୍ଗରେ କିଏ? AC ସାଙ୍ଗରେ DF, ଏଟା ଦତ୍ତରେ ଦିଆହେଇଛି। AC ସାଙ୍ଗରେ କିଏ? DF ଦତ୍ତରେ ଦିଆହେଇଛି। ଦୁଇଟା ବାହୁ କଣ ସମାନ, AC ସାଙ୍ଗରେ DF ସମାନ ହେଲା। ତାର କର୍ଣ୍ଣ, ଗୋଟେ ତ୍ରିଭୁଜର କର୍ଣ୍ଣ ଅନ୍ୟ ଗୋଟେ ତ୍ରିଭୁଜ କର୍ଣ୍ଣ ସହିତ ସମାନ, ତାମାନେ AC ସାଙ୍ଗରେ DF ହେଉଛି ଦତ୍ତ। ତାମାନେ ଦେଖ ତ୍ରିଭୁଜ ABC ସର୍ବସମ ହେଲା କି ନାହିଁ ତ୍ରିଭୁଜ DEF? କି ପାଇଁ ନା କ କ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ ହେଇଗଲା। ଆମକୁ କୁହାଯାଇଥିଲା ତ୍ରିଭୁଜ ABC ସର୍ବସମ। ଦେଖ ଆମକୁ କୁହାଯାଇଥିଲା କଣ? ତ୍ରିଭୁଜ AB ସର୍ବସମ ତ୍ରିଭୁଜ DEF। ଆମର ଏଟା ପ୍ରମାଣିତ ହେଇଗଲା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କଣ ପାଇଁ ନା କ କ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ହେଲା, ପ୍ରମାଣିତ ହେଇଗଲା। ତ ଦେଖ ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 2 ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.